ଅବକାରୀ ଗୁଇନ୍ଦା ବିଭାଗର ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ଗଞ୍ଜେଇ ମାଫିଆ। ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ମୋହନା ଠାରୁ ଆସୁଥିଲା ବ୍ରହ୍ମପୁର ଅଭିମୁଖେ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ବାଲିପଡ଼ାଠାରେ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ସେଠାରୁ ଯାଞ୍ଚ କରିବା ଫଳରେ ତାଙ୍କ ଠାରୁ ଆରମ୍ଭ ମିଳିଥିଲା 300ରୁ 300 କେଜି ଗଞ୍ଜେଇ। 300 କେଜି ଗଞ୍ଜେଇ ସହିତ ଏବଂ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଗଞ୍ଜେଇ ସବୁ ମୋହନାରୁ ଆସି ବ୍ରହ୍ମପୁରରେ ରହିଥାନ୍ତା, ବ୍ରହ୍ମପୁରର ବିଭିନ୍ନ ରାଜ୍ୟକୁ ଚାଲାଣ ହୋଇଥିବ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖନ୍ତୁ, କିଭଳି ଭାବରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି, ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଗଞ୍ଜେଇ ଏମିତି ଏକ ଧାଡ଼ିକି ଧାଡ଼ି ଲାଠି ଲାଠି ହୋଇ ରହିଛି, ଯାହାକି 300 କେଜି ରହିଛି। 300 କେଜିର ଗଞ୍ଜେଇକୁ ମଧ୍ୟ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଅବକାରୀ ଗୁଇନ୍ଦା ବିଭାଗ ବ୍ରହ୍ମପୁରର ଗୋଟେ ପରେ ଗୋଟେ ସଫଳତା ହାସଲ କରୁଛି। ସିଧାସଳଖ ଆମେ ଆଲୋଚନା କରିପାରିବା, ଡେପୁଟି ସୁପରିଟେଣ୍ଡେଣ୍ଟ ରହିଛି, ତାଙ୍କ ସହିତ ଆଲୋଚନା କରିପାରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଗଞ୍ଜେଇ ମାଫିଆ ମାନେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି, ବିଭିନ୍ନ ପ୍ରକାରର ଗତିବିଧି ଦେଇ ସେମାନେ ଗତି କରୁଛନ୍ତି, କିନ୍ତୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଆଖି ସାମ୍ନାରୁ ସେମାନେ ଖସି ପାରୁନାହାନ୍ତି। ଆଜି 300 କେଜି ଗଞ୍ଜେଇ ଜବତ କରିଛନ୍ତି। କୋଉଠୁ ଜବତ କରିଲେ, କେମିତି ଜବତ କରିଲେ?
ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଡେପୁଟି କମିଶନର ଶ୍ରୀଯୁକ୍ତ ଡମ୍ବରୁଧର ଖଣ୍ଡା ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ଆମର ଇନ୍ସପେକ୍ଟର ହୃଦୟ ଚନ୍ଦ୍ର ସାମନ୍ତଙ୍କ ଗୋଟେ ବିଶ୍ୱସ୍ତରୁ ଖବର ପାଇଲୁ, ମୋହନା ଚନ୍ଦ୍ରଗିରି ଅଞ୍ଚଳରୁ ଗୋଟେ ପିକଅପ୍ରେ ଚୋରା ଚାଲାଣ ଗଞ୍ଜେଇ ହେଉଛି ବ୍ରହ୍ମପୁରକୁ। ତାକୁ ଆଧାର କରି ଆମେ ବାଲିପଡ଼ାଠାରେ ଗୋଟେ ପିକଅପ୍ ଭ୍ୟାନ୍କୁ ତଲାସି କଲୁ। ସେଥିରୁ 3 କୁଇଣ୍ଟାଲ ଗଞ୍ଜେଇ ଜବତ କଲୁ, ଦୁଇ ଜଣଙ୍କୁ ଆସାମୀ ଗିରଫ କରାଗଲା।
ସାର୍, ଗଞ୍ଜେଇ କୋଉଠୁ ଆସୁଥିଲା, କୋଉଠିକି ଯାଇଥାନ୍ତା, ବ୍ରହ୍ମପୁରର କେଉଁ ସ୍ଥାନରେ ରହିଥାନ୍ତା, ଆଉ କେଉଁ କେଉଁ ସ୍ଥାନକୁ ସେମାନେ ସପ୍ଲାଇ କରିଥାନ୍ତେ?
ସେ ମୋହନା ଚନ୍ଦ୍ରଗିରିରୁ ଆସୁଥିଲା, ଆସିକି ବ୍ରହ୍ମପୁର ଗୋଟେ ଜାଗାରେ କେଉଁଠି ରଖିଥାନ୍ତେ, ତାକୁ ବିଭିନ୍ନ ବାହାର ରାଜ୍ୟକୁ ଟ୍ରକ୍ ମାଧ୍ୟମରେ ଇଏ ପଠାଇଥାନ୍ତେ।
ଦେଖନ୍ତୁ, ଯେଉଁଭଳି ଭାବରେ ମଧ୍ୟ କହିଛନ୍ତି ଡେପୁଟି ସୁପରିଟେଣ୍ଡେଣ୍ଟ କହିଛନ୍ତି, ଯେଭଳି ଭାବରେ ବ୍ରହ୍ମପୁରରେ ରହିଥାନ୍ତା, ବ୍ରହ୍ମପୁର ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚାଲାଣ ହୋଇଥାନ୍ତା ବୋଲି ମଧ୍ୟ ଯାହା ସୂଚନା ମିଳିଛି। ଏବଂ ସେଇ ଦୁଇ ଜଣ ଆସାମୀକୁ ଅଧିକ ପଚରା ଉଚରା ମଧ୍ୟ କରୁଛନ୍ତି। ଗଞ୍ଜେଇ କିଏ ଦେଲା, କାହିଁକି ଦେଲା, କେଉଁଠାକୁ ପଠାଉଥିଲା, କେଉଁ କେଉଁ ସ୍ଥାନକୁ ସେ ପଠାଇବାର ପାଇଁ ଚେଷ୍ଟା କରୁଥିଲା। ଆମ ପାଖରେ ରହିଛନ୍ତି ଇନ୍ସପେକ୍ଟର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଅବକାରୀ ଗୁଇନ୍ଦା ବିଭାଗ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିକି ଆସୁଛି, କେତେବେଳେ ଜାତୀୟ ରାଜପଥ ପଥରେ ତ ବିଭିନ୍ନ ବ୍ରହ୍ମପୁର ବିଭିନ୍ନ ଯେଉଁ ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥର ଉପରେ ଅବକାରୀ ଗୁଇନ୍ଦା ବିଭାଗ ଛକି ବସିଥାଉଛି ଏବଂ ଅତର୍କିତ ଭାବରେ ଚଢ଼ାଉ କରୁଛନ୍ତି। ଆଜି କେମିତି ଥିଲା ସେଇ ଅତର୍କିତ ଭାବରେ ଚଢ଼ାଉ?
ଆଜି ଆମର ଦିନ 10 ଘଣ୍ଟା ସମୟରେ ଆମର ବିଶେଷ ସୂତ୍ରରୁ ଆମର ଖବର ପାଇଲେ ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀ ଆଉ ଯେ ଚନ୍ଦ୍ରଗିରି ଅଞ୍ଚଳରୁ ଗୋଟିଏ ପିକଅପ୍ ଭ୍ୟାନରେ ଗଞ୍ଜେଇ ଆସୁଛି। ତେଣୁ ଆମେ ଗୋଟେ ଟିମ୍ ସିଏ ଗଠନ କଲେ। ସେ ଟିମ୍ କି ମୁଁ ଆଉ କୁବେର ସେଠୀ ଦୁଇ ଜଣ ଯାକ ନେଇକି ଆମେ ପହଞ୍ଚିଲୁ ବାଲିପଡ଼ାରେ। ବାଲିପଡ଼ାରେ ସନ୍ଦିଗ୍ଧ ଯେଉଁ ପିକଅପ୍ ଆସିଲା ପରେ ଆମେ ତାକୁ ଅଟକେଇଲୁ। ତା ପଛକର ଡାଲାରୁ 60 ଗୋଟି ଗଞ୍ଜେଇ ପ୍ୟାକେଟ୍ ଆମେ ଜବତ କଲୁ। ପ୍ରତି ପ୍ୟାକେଟ୍ରେ 5 କେଜି କରି ମୋଟ 300 କେଜି ଗଞ୍ଜେଇ। ଏଥି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଆମେ ଗିରଫ କଲୁ। ସେମାନେ ମୋହନା ଥାନା ଅଞ୍ଚଳର ଲୋକ। ଏଇଟା ସେ ଆଣିକି ବ୍ରହ୍ମପୁରରେ କୌଣସି ଏକ ଗଞ୍ଜେଇ ମାଫିଆକୁ ଦେଇଥାନ୍ତେ। ଏମାନେ ବ୍ରହ୍ମପୁର ତଳି ଅଞ୍ଚଳରେ ବିଭିନ୍ନ ଜାଗାରେ ସବୁ ଘର ନେଇ ତାକୁ ଗଞ୍ଜେଇକି ଷ୍ଟକ୍ ରଖୁଛନ୍ତି। ଯେତେବେଳେ 5 କୁଇଣ୍ଟାଲ 10 କୁଇଣ୍ଟାଲ ହେଉଛି, ସେମାନେ ସବୁ ଦିଲ୍ଲୀ, କେଉଁଠି ମହାରାଷ୍ଟ୍ର, ହରିୟାଣା, ଏମିତି ବିଭିନ୍ନ ସ୍ଥାନକୁ ସେମାନେ ଏଇ ଗଞ୍ଜେଇକି ଚାଲାଣ କରୁଛନ୍ତି।
ସାର୍, ବର୍ତ୍ତମାନ ଜଣାପଡ଼ିଲା କି କେଉଁଠାରେ ସେମାନେ ରଖିଥାନ୍ତେ ଗଞ୍ଜେଇ ମାଫିଆ, ଗଞ୍ଜେଇ ଯିଏ ଚୋରା ଚାଲାଣ କରୁଥିଲା ତାଙ୍କର ନାମ କ'ଣ, ଠିକଣା ଏସବୁ ଧରାପଡ଼ିଛି?
ଆମର ଇଣ୍ଟ୍ରୋଗେସନ୍ ଚାଲିଛି। ଇଣ୍ଟ୍ରୋଗେସନ୍ ଚାଲିଲା ପରେ ସେଇଟା ଜଣାପଡ଼ିଲେ ଆମେ ତା ଅଧିକ ତଦନ୍ତ ଜଣାପଡ଼ିଲେ କରିବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି, ସେମାନଙ୍କ ଠାରୁ 300 କେଜି ଗଞ୍ଜେଇ ଜବତ କରିଛି, ଖୋଳତାଡ଼ ଆରମ୍ଭ କରୁଛି। ଯଦି ଗଜପତି ଜିଲ୍ଲାରୁ ଆସୁଥିଲା ଗଞ୍ଜେଇ ଏବଂ ବ୍ରହ୍ମପୁରର ସହରର ତଳି ଅଞ୍ଚଳ ରହିଥାନ୍ତା, ସହରର ତଳି ଅଞ୍ଚଳ ରହି ବିଭିନ୍ନ ରାଜ୍ୟକୁ ସେମାନେ ଚୋରା ଚାଲାଣ କରାଇଥାନ୍ତେ, କିନ୍ତୁ ଧରା ପଡ଼ିଗଲେ ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଦ୍ୱାରା। ଅଧିକ ତଥ୍ୟ ମଧ୍ୟ ଆସିବ ସାମ୍ନାକୁ ଯେତେବେଳେ ସେମାନଙ୍କୁ ଅଧିକ ପଚରା ଉଚରା କରାଯିବ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।